पिता है और पिता अपने बच्चों को वही देता है जिसमें उसे खुशी मिलती है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଛଉରେ କ'ଣ ସବୁ ଘରୋଇ ଉପଚାର ଅଛି ତା ବିଷୟରେ ଆଜି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଛଉ ଏକ ସାଧାରଣ ଚର୍ମ ସମସ୍ୟା, ଯାହା ଅନେକ ଲୋକ ଭୋଗୁଛନ୍ତି। ଏଥିରେ ଶରୀରରେ ଯେକୌଣସି ଅଙ୍ଗରେ, ଯେଉଁଟାକି ଚର୍ମରେ ଏକ ଛୋଟ ଛୋଟ ଧଳା ଦାଗ ଟାଇପ୍ର ହୋଇଥାଏ, ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଡାକ୍ତରୀ ଭାଷାରେ ଏହି ଦାଗକୁ ଭିଟିଲିଗୋ କିମ୍ବା ଲ୍ୟୁକୋଡର୍ମା କୁହାଯାଏ। ଏହା ବିଭିନ୍ନ କାରଣ ପାଇଁ ହୋଇପାରେ। ଯଦିଓ ମେଡ଼ିସିନରେ ଅନେକ ଚିକିତ୍ସା ଅଛି, କିନ୍ତୁ ଏହାକୁ କେତେକ ଘରୋଇ ଉପଚାର ମାଧ୍ୟମରେ ରୋକାଯାଇପାରିବ କିମ୍ବା ମୁକ୍ତ କରାଯାଇପାରିବ। ତାହେଲେ ଚାଲନ୍ତୁ ଏବେ ଆମେ ଘରୋଇ ଉପଚାର ବିଷୟରେ ଜାଣିବା। ଯେତେବେଳେ ଏହି ଦାଗ ହୋଇଥାଏ, ପ୍ରଭାବିତ ଅଞ୍ଚଳରେ ଚର୍ମର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗେ ଏବଂ ଏହି ଦାଗ ଶୀଘ୍ର ଦେଖାଯିବା ଆରମ୍ଭ କରେ। କିଛି ଦିନ ଭିତରେ ଏହି ଦାଗ ବଢ଼ିବାରେ ବି ଲାଗେ, ନହେଲେ ବ୍ୟାପିବା ବି ଆରମ୍ଭ କରେ। ଫାର୍ଷ୍ଟରେ ନିମ ପତ୍ରର ଏକ ପେଷ୍ଟ ପ୍ରସ୍ତୁତ କରି ଏହାକୁ ଦାଗଯୁକ୍ତ ସ୍ଥାନରେ ଲଗାନ୍ତୁ। ଏହା ସହିତ ରକ୍ତ ପରିଷ୍କାର ହେବ ଏବଂ ଅନେକ ଚର୍ମ ରୋଗ ଠିକ୍ ହେବ। ସେକେଣ୍ଡରେ ପାଚିଲା ଅମୃତଭଣ୍ଡା ସେହି ଦାଗରେ ଲଗାଇ ପାରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର ସେହି ଦାଗଟି ଦୂର ହେଇଯିବ। ଥାର୍ଡ଼ରେ ନହେଲେ ଆପଣମାନେ ହଳଦୀ ଏବଂ ସୋରିଷ ତେଲର ମିଶ୍ରଣକୁ ପ୍ରଭାବିତ ଅଞ୍ଚଳରେ ଲଗାଇଲେ ଦାଗ କମିଯାଏ। ଏଥିପାଇଁ 2 ଚାମଚ ସୋରିଷ ତେଲକୁ ହଳଦୀରେ ମିଶାଇ ପ୍ରଭାବିତ ଅଞ୍ଚଳରେ ଲଗାନ୍ତୁ ଏବଂ ଏହାକୁ 15 ମିନିଟ୍ ରଖିବା ପରେ ଏହି ସ୍ଥାନକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଦିନକୁ 3ରୁ 4 ଥର କରନ୍ତୁ। ଫୋର୍ରେ ନହେଲେ ଆପଣମାନେ ତୁଳସୀ ପତ୍ର ବ୍ୟବହାର କରିପାରିବେ, କାରଣ ତୁଳସୀ ପତ୍ରରେ ଆଣ୍ଟି ଏଜିଂ ଏବଂ ଆଣ୍ଟି ଭାଇରାଲ ଗୁଣ ମିଳିଥାଏ। ସେଥିପାଇଁ ଆପଣ ତୁଳସୀ ପତ୍ରକୁ ଲେମ୍ବୁ ରସ ସହିତ ମିଶାଇ ଆପଣଙ୍କ ତ୍ୱଚାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ମେଲାନିନର ଉତ୍ପାଦନ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଛଉ ଦାଗଟି ବି ପୁରାପୁରି ଚାଲିଯିବ। ତା ସହିତ ଆପଣମାନେ ତମ୍ବା ପାତ୍ରରେ ପାଣି ରଖି ପିଅନ୍ତୁ, କାରଣ ଭିଟିଲିଗୋର ଚିକିତ୍ସାରେ ତମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, କାରଣ ମେଟାବଲିଜିମ୍ ସଂଶୋଧନ କରିବା ପାଇଁ, ଉତ୍ତମ ଯକୃତ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ତମ୍ବା ମଧ୍ୟ ମେଲାନିନ୍ ଉତ୍ପାଦନରେ ଉନ୍ନତି କରି ଚର୍ମ କୋଷଗୁଡ଼ିକ ଉପରେ ରଙ୍ଗର ପୁନରୁଦ୍ଧାର ସାହାଯ୍ୟ କରେ। ସେଥିପାଇଁ ଆପଣମାନେ ତମ୍ବା ପାତ୍ରରେ ପାଣି ରଖନ୍ତୁ, ରାତି ସାରା ଛାଡ଼ି ଦିଅନ୍ତୁ, ସକାଳେ ତାକୁ ପିଇ ନିଅନ୍ତୁ। ଏବଂ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସୋରିଷ ତେଲ ବ୍ୟବହାର କରିବା ପାଇଁ, କାରଣ ସୋରିଷ ତେଲର ବ୍ୟବହାର ନିୟମିତ ଭାବରେ ଚର୍ମର ଗଠନ ପ୍ରଦାନ କରିଥାଏ ଏବଂ ସାମଗ୍ରିକ ଭାବରେ ପିଗମେଣ୍ଟେସନ୍ ବଜାଇ ରଖେ। ଏହା ଚର୍ମକୁ ଅନେକ ସଂକ୍ରମଣରୁ ରକ୍ଷା କରିଥାଏ, କାରଣ ଏଥିରେ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏହା କରିବା ସହିତ ଆପଣମାନେ କପାଳଭାତି ଆଉ ଅନୁଲୋମ ବିଲୋମ ଅଧଘଣ୍ଟାଏ ଅଧଘଣ୍ଟା ଲେଖାଏଁ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସ୍କିନ୍ ପ୍ରୋବ୍ଲେମ୍ ସବୁ ଚାଲିଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।